ଦୁନିଆରେ 550 ପ୍ରଜାତିର ସର୍ପ ରହିଛନ୍ତି। ଏମାନଙ୍କ ଭିତରେ 10 ପ୍ରଜାତିର ବିଷଧର ସର୍ପ ରହିଛନ୍ତି। ସବୁଠାରୁ ବିଷାକ୍ତ ସର୍ପ ହେଉଛି ରସେଲ୍ସ ଭାଇପର। ତେବେ ଯଦି ଆପଣଙ୍କୁ ସର୍ପ କାମୁଡ଼େ, ତେବେ ଆପଣ କ'ଣ କରିବେ? ସର୍ପ କାମୁଡ଼ିଲେ ସର୍ପର ଦାନ୍ତ ମାଧ୍ୟମରେ ବିଷ ମଣିଷ ଶରୀରର ରକ୍ତରେ ମିଶିଥାଏ। ସର୍ପର ବିଷ ମନୁଷ୍ୟର ସମସ୍ତ ଶରୀରରେ ପହଞ୍ଚିବା ପାଇଁ 3 ଘଣ୍ଟାର ସମୟ ଲାଗିଥାଏ। ତେଣୁ ମଣିଷର ମୃତ୍ୟୁ 3 ଘଣ୍ଟା ମଧ୍ୟରେ ହୋଇନଥାଏ। ରକ୍ତରେ ସର୍ପର ବିଷ ମିଶିବା ପରେ ମସ୍ତିଷ୍କ, ହାର୍ଟରେ ପହଞ୍ଚିବା ପରେ ମଣିଷର ମୃତ୍ୟୁ ହୋଇଥାଏ। ତେଣୁ 3 ଘଣ୍ଟାର ସମୟ ହାତରେ ରହିଥାଏ। ତେବେ ସର୍ପ କାମୁଡ଼ିଲେ ମଣିଷ ବିଚଳିତ ହୋଇଥାଏ, ଭୟରେ କିଛି ବି କରିପାରିନଥାଏ। ତେଣୁ ବିଚଳିତ ନ ହୋଇ ଘରେ ଚିକିତ୍ସା କରିବାର ସୁବିଧା ନଥିଲେ ପ୍ରଥମେ ପ୍ରାଥମିକ ଚିକିତ୍ସାକୁ ଆପଣାନ୍ତୁ। ଘରେ ଚିକିତ୍ସା କରିବାର ସବୁଠାରୁ ସହଜ ଉପାୟ ହେଉଛି, ଯଦି ଘରେ ପୁରୁଣା ଇଞ୍ଜେକ୍ସନ ଥାଏ, ସେଥିରେ ଛୁଞ୍ଚି ଅଂଶକୁ ବ୍ଲେଡରେ କାଟି ଦିଅନ୍ତୁ। ଏହାପରେ ସର୍ପ କାମୁଡ଼ିଥିବା ସ୍ଥାନକୁ ଚିହ୍ନଟ କରି ଇଞ୍ଜେକ୍ସନ ମାଧ୍ୟମରେ ବିଷାକ୍ତ ସ୍ଥାନରେ ରଖି ପଛକୁ ଟାଣିବା। ସେଥିରେ ରକ୍ତ ସହ ବିଷ ମଧ୍ୟ ଇଞ୍ଜେକ୍ସନ ମାଧ୍ୟମରେ ଆସିଯିବ। ସେଥିରେ ଗାଢ଼ ଲାଲ ରଙ୍ଗର ରକ୍ତ ଆସିଲେ ଆପଣ ଜାଣିଯିବେ ଏଥିରେ ବିଷ ମିଶିଯାଇଛି। ସର୍ପ ରକ୍ତରେ ପାଖାପାଖି 5ରୁ 6 ମିଲିଗ୍ରାମ ବିଷ ଛାଡ଼ିଥାଏ, ଏହାଠାରୁ ଅଧିକ ନୁହେଁ, କାରଣ ସର୍ପ ନିଜ ଦାନ୍ତରେ ଏହାଠାରୁ ଅଧିକ ବିଷ ରଖିପାରେ ନାହିଁ। ଇଞ୍ଜେକ୍ସନ ମାଧ୍ୟମରେ ବାହାର କରିବା ପରେ ସେହି ବ୍ୟକ୍ତି ମଧ୍ୟରେ କିଛି ପରିବର୍ତ୍ତନ ହେବ। ଏହା ପ୍ରାଥମିକ ଚିକିତ୍ସା ଭାବରେ କାମ କରିବ। ଦ୍ୱିତୀୟ, ଏହି ଇଞ୍ଜେକ୍ସନକୁ ମଝିରୁ କାଟିଦେବେ। ସେଥିରେ ମଧ୍ୟ ଗୋଟିଏ ଥରେ ବହୁତ ରକ୍ତ ବାହାରକୁ ଆସିଯିବ। ବଡ଼ ସିରିଞ୍ଜରେ ମଧ୍ୟ କାମ ଖୁବ୍ ଶୀଘ୍ର ହୋଇଯିବ। ଆପଣଙ୍କ ପାଖରେ କୌଣସି ସୁବିଧା ନଥିଲେ ଆପଣ ଏହିପରି କରିପାରିବେ। ଏହା ସହିତ ଆପଣ ଏକ ଔଷଧ ମଧ୍ୟ ଘରେ ରଖିପାରିବେ। ଏହା ଏକ ହୋମିଓପାଥିକ ଔଷଧ। ଏହି ଔଷଧର ନାମ ହେଉଛି ନାଜା 200। ଏହି ଔଷଧରୁ 5 ମିଲିଲିଟର କିଣି ଘରେ ରଖିବେ। ଏଥିରୁ ଗୋଟେ ଗୋଟେ ଡ୍ରପ୍ ଜିଭରେ ପକାଇବେ। 10 ମିନିଟ୍ ବ୍ୟବଧାନରେ ତିନିଥର ପକାଇ ଛାଡ଼ିଦେବେ। ତେବେ ଏହା ଜଣେ ବ୍ୟକ୍ତିର ଜୀବନକୁ ରକ୍ଷା କରିପାରିବ।